ମଇଦାନ ଉପରେ ତିନି ଦଳର ପ୍ରମୁଖ ନେତା। ଓଡ଼ିଶା ଉପରେ କେନ୍ଦ୍ରୀୟ ନେତାଙ୍କ ନଜର। ଓଡ଼ିଶା ଆସୁଛନ୍ତି ବିଜେପି ଓ କଂଗ୍ରେସର ତୁଙ୍ଗ ନେତା। ସେପଟେ ଜେପି ନଡ୍ଡାଙ୍କ ଗସ୍ତ ପୂର୍ବରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଦିନିକିଆ ଗସ୍ତ। ରାଜ୍ୟରେ ପାରଦ ଯେତିକି ବଢ଼ିବାରେ ଲାଗିଛି, ନିର୍ବାଚନ ପାଣିପାଗ ସେତିକି ସରଗରମ ହେବାରେ ଲାଗିଛି। ତିନି ପ୍ରମୁଖ ଦଳର ନେତାମନ୍ତ୍ରୀମାନେ ପ୍ରଚାର ପ୍ରସାର କରିବାକୁ ଅଗ୍ରାଧିକାର ଦେଇ ଯୁଦ୍ଧକାଳୀନ ଭିତ୍ତିରେ ମାଡ଼ି ଚାଲିଛନ୍ତି। ତିନି ଦଳର ଷ୍ଟାର ପ୍ରଚାରକ ତାଲିକା ମଧ୍ୟ ପ୍ରକାଶ ପାଇସାରିଛି। ନିର୍ବାଚନ ପ୍ରଚାର ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାଇଥିବା ବେଳେ ଏହାରି ଭିତରେ ଦେଖିବାକୁ ମିଳିଛି ରାଷ୍ଟ୍ରୀୟ ଦଳର କସରତ। ନିର୍ବାଚନୀ ପ୍ରଚାର ଉତ୍ସବରେ ସାମିଲ ହେବା ପାଇଁ ଓଡ଼ିଶା ଆସୁଛନ୍ତି ବିଜେପି ଓ କଂଗ୍ରେସର ଟାଣୁଆ ମୁଣ୍ଡି। କିଛିଦିନ ତଳେ ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତରେ ଆସି ଗୁରୁମନ୍ତ୍ର ଦେଇଛନ୍ତି। ପ୍ରଥମ ନିର୍ବାଚନ ପ୍ରଚାର ପାଇଁ ଓଡ଼ିଶା ଆସି ପଶ୍ଚିମ ଓଡ଼ିଶାରେ ନେତା, କର୍ମୀ, ପ୍ରାର୍ଥୀଙ୍କୁ ରୁଦ୍ଧଦ୍ୱାର ବୈଠକରେ ବିଜୟର ମନ୍ତ୍ର ଦେଇ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଗଠନ କରିବା ଉପରେ ଗୁରୁତ୍ୱ ଦେଇଥିଲେ। କିଛିଦିନ ଅନ୍ତରରେ ପୁଣି ଓଡ଼ିଶା ଅଭିମୁଖେ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଜେପି ପାଇଁ ପ୍ରଚାର କରିବା ସହ କାର୍ଯ୍ୟକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେବେ ବିଜେପି ମୁଖିଆ। ବ୍ରହ୍ମପୁର, ଆସ୍କା, ନବରଙ୍ଗପୁର, କୋରାପୁଟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇ ଭୋଟରଙ୍କୁ ଉଦ୍ବୋଧନ ଦେବେ। ସେପଟେ ତାଙ୍କ ପୂର୍ବରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦିନିକିଆ ଗସ୍ତରେ ଓଡ଼ିଶା ଆସି ମଇଦାନ କମ୍ପାଇଥିଲେ। କଟକ ସାଲେପୁରରେ ଅନୁଷ୍ଠିତ ନ୍ୟାୟ ସମାବେଶରେ ଯୋଗଦେଇ କଂଗ୍ରେସ କର୍ମୀଙ୍କୁ ସମ୍ବୋଧିତ କରିଥିଲେ। ରାଜ୍ୟ କଂଗ୍ରେସ ନେତାମାନଙ୍କ କହିବା ଅନୁଯାୟୀ ରାହୁଲଙ୍କ ଗସ୍ତ ନିର୍ବାଚନ ଉପରେ ପ୍ରଭାବ ପକାଇବ। ରାହୁଲଙ୍କ ନ୍ୟାୟ ସମାବେଶରେ କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର ଲୋକସଭା ଆସନର କର୍ମୀ ଓ ସମର୍ଥକମାନେ ସାମିଲ ହୋଇଥିଲେ। ଏ ଅବସରରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ ଭୋଟରକୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାରର ପ୍ରତିଶ୍ରୁତିମାନ ଦେଇଥିଲା କଂଗ୍ରେସ।